ଦର୍ଶକ ବନ୍ଧୁ, ଏଟା ଆମେ ଦେଖି ଆସିଛୁ, ମାନେ ଭାବି ଦିଅନ୍ତୁ 20 ବର୍ଷ 30 ବର୍ଷ ତଳେ ଆଜ୍ଞା ପିଲା ଚୋରି ହେଉଥିଲେ। ଆଉ ଏ ପିଲା ଚୋରମାନେ ଗୋଟେ ବଢ଼ିଆ ମଜାକର ପିଲା ଚୋରି କରୁଥିଲେ। କିନ୍ତୁ ଏବେ ଖୁଲାସା ହେଇଛି, ବାଲେଶ୍ୱରରେ ଗୋଟେ କଥା ହେଇଛି, ଏ ଚୋରମାନେ ଧରିଛନ୍ତି, ଧରା ପଡ଼ିଯାଇଛନ୍ତି। ଦେଖନ୍ତୁ କି ବିରି ଫର୍ମା ଚୋରି ହେଇଥାଏ। ଏଇ ଯେମିତି ନିକଟରେ ଆପଣ ଦେଖିଥିଲେ ରାମ ମନ୍ଦିର ପାଖରେ ଜଣେ ଅନ୍ଧୁଣୀଟି, ଗୋଟେ ଭିକାରୀ ଅନ୍ଧୁଣୀ, ଭିକ ମାଗୁଥିବା ଅନ୍ଧୁଣୀ ତାର ଛୁଆଟାକୁ ଚୋରି କରି ନେଇଗଲେ ବାଲେଶ୍ୱର। ଦେଖନ୍ତୁ ଧରା ପଡ଼ିଲେ, ଇଏ ସରକାର ମୋହନ ସରକାର ତାକୁ ଧରିଲେ। ସେଇଭଳି ଯେ ପିଲା ଚୋର, ଖୁବ୍ ସାବଧାନ ଆଜ୍ଞା, ପିଲା ଚୋର ମାତିଛନ୍ତି। କାହାକୁ ଚକୋଲେଟ୍, କାହାକୁ ଲଜେନ୍ସ ଏମିତି କ'ଣ ଦେଇଦୁଆ କି ଯେମିତି ଆପଣ ଦେଖିଥିବେ ଟ୍ରେନ୍ ମାନଙ୍କରେ ନିଶା ଦ୍ରବ୍ୟ ଦେଇ ଆପଣ ଡାବ ପିଇବେ, ମାଗି ପାଖରେ ବସିବେ, ଡାବ ପିଲେଇବେ, ତା ଭିତରେ ଥିବ ନିଶା, କୋଲ୍ଡ ଡ୍ରିଙ୍କସ୍ ପିଲେଇବେ, ଥିବ ନିଶା। ଏମିତି ସବୁ ବଢ଼ିଆ ପ୍ଲାନିଂରେ ସେମାନେ ସବୁ ବ୍ଲୁପ୍ରିଣ୍ଟ କରିଥାନ୍ତି ଆପଣଙ୍କୁ ଲୁଟିବା ପାଇଁ। ସେ ତ ଟ୍ରେନ୍ ଲୁଟେରା କେମିତି କରନ୍ତି, କିନ୍ତୁ ପିଲା ଚୋର କାହିଁକି ଗୋଟେ ବଡ଼ ରହସ୍ୟ କଥା ଜାଣନ୍ତୁ। ସେମାନେ ପିଲା ଚୋରି କରି କ'ଣ କରନ୍ତି, ଏ କଥାକୁ ଆମେ ବିସ୍ତୃତ ଭାବରେ ବିବରଣୀ କରିବା। ପିଲାକୁ ଚୋରି କରି ସେମାନେ ଏମିତି କିଛି ସଂସ୍ଥା ବି ଅଛି, ଆପଣ ଜାଣିଥିବେ 20 ବର୍ଷ ତଳେ ନରକଙ୍କାଳ ଫ୍ଲାଇଟ୍ରେ ଯାଉଥିଲା, ଧରା ପଡ଼ିଥିଲା ଏୟାରପୋର୍ଟରେ ଆଜ୍ଞା। ହଁ, ସେଇଭଳି ଏ ପିଲାଙ୍କୁ ନେଇକି କାହାର କିଡନୀ ଆବଶ୍ୟକ ଥିବ, କାହାର ଆଖିର ଆବଶ୍ୟକ ଥିବ ଆଜ୍ଞା। ହଁ, ଏଇସବୁ କାମରେ ସେମାନେ ବହୁତ ମୂଲ୍ୟରେ ଗରିବ ଛୁଆଙ୍କୁ ନେଇଯାଆନ୍ତି, ବିକି ଦିଅନ୍ତି। ଆଉ ଏମିତି ଘଟଣା ତାପରେ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି। ଗୋଟେ ଗ୍ରୁପ୍, 6 ଜଣ ଗୋଟେ ଗ୍ରୁପ୍, ସେମାନେ କ'ଣ କଲେ ନା ଗୋଟେ ପିଲାକୁ ଟ୍ୟୁସନ୍ ଦାବି ଜଣେ କରୁଥିଲେ ଏବଂ ପିଲାକୁ ସେମାନେ ଚୋରି କରି ଆଉ ଗୋଟେ ଘଟଣା ଘଟାନ୍ତି, କ'ଣ ତାଗିଦ କରନ୍ତି, ବଡ଼ ବଡ଼ିଆ ଲୋକଙ୍କୁ ଡିମାଣ୍ଡ କରନ୍ତି, ତମେ ଆମକୁ 5 ଲକ୍ଷ ଦିଅ, 10 ଲକ୍ଷ ଦିଅ, 50 ଲକ୍ଷ ଦିଅ, ନହେଲେ ତମ ପିଲାକୁ ଆମେ ଜୀବନ୍ତ ମାରିଦେବୁ। ଏ ପ୍ରକାର ମଧ୍ୟ ପିଲା ଚୋର ଅଛନ୍ତି। ତ ପିଲା ଚୋର ଗୋଟେ ବିଭିନ୍ନ କ୍ୟାଟାଗୋରୀ ଆଜ୍ଞା। କିଏ ଚୋରି କରି ନେଇକି ବଡ଼ ବଡ଼ିଆ ଲୋକଙ୍କୁ ଚୋରି କରି ଧମକ ଦଉଛି, ଗୋଟେ ବୋଲି ଝିଅ କି ଗୋଟେ ବୋଲି ପୁଅ ତାକୁ ଚୋରି କରି ନେଇଗଲେ, ଗୋଟେ ରଖିଲେ ଏବଂ ପିଲା ଦ୍ୱାରା ଫୋନ୍ ଦ୍ୱାରା କଥା କରାଇଲେ, ଅମୁକ ଜାଗାରେ ମୁଁ ଅଛି, 10 କୋଟି ଦିଅ, ଗୋଟେ କୋଟି ଦିଅ। ଏ ସବୁ ଘଟଣା ଏଇ ଚୋରି ହେବାର ଇଏ ଗୋଟେ କାରଣ। ଆଉ ଗୋଟେ ଯେଉଁ ଚୋରି କହିଲି, ଯେଉଁ ବାଲେଶ୍ୱର ଯେଉଁ ଚୋରି ଘଟଣାଟି ହେଇଛି, ସେମାନେ ଚୋରି କରିବାର ଉଦ୍ଦେଶ୍ୟ ମଧ୍ୟ ସେଇଆ। ସିଏ ଜଣେ କଣ୍ଟ୍ରାକ୍ଟରଙ୍କର, ଯଦୁନାଥ ମହାନ୍ତି ବୋଲି ଜଣେ କଣ୍ଟ୍ରାକ୍ଟର, ତାଙ୍କର ପୁଅକୁ ସେମାନେ ଚୋରି କରିଥିଲେ। ଚୋରି କଲା ପରେ ତାଙ୍କୁ ଗୋଟେ ହୋଟେଲରେ ନା କେଉଁ ଜାଗା ରଖିଥିଲେ। ରଖିଲା ପରେ ସେମାନେ ତାଙ୍କୁ ଫୋନ୍ କରି କହିଛନ୍ତି ଯେ ଆମକୁ 50 ଲକ୍ଷ ଟଙ୍କା ଦିଅ, ଏ ପ୍ରକାର ଡିମାଣ୍ଡ କରିଛନ୍ତି, କାରଣ ସେ ବହୁତ ବଡ଼ କଣ୍ଟ୍ରାକ୍ଟର। ଏସବୁ ଘଟଣାକୁ ଚିନ୍ତା କରିବାକୁ ଗଲେ ଆମ୍ଭେମାନେ ତାର ମୁଖ୍ୟ କଥା ହେଉଛି ସତର୍କ ସାବଧାନ ନିଶ୍ଚିତ ଭାବରେ ରହିବା। ଆଉ ସାବଧାନ ସତର୍କ ନହେଲେ ଆମ୍ଭେମାନେ ନିଶ୍ଚିତ ଭାବରେ ବଳି ପଡ଼ିବାଟା ଆଜ୍ଞା। କଳି ଯୁଗ, କାହାକୁ ବିଶ୍ୱାସ କରିବେ ହାତେ ମାପି ଚାଖଣ୍ଡେ ଚାଲିବେ, ସମସ୍ତଙ୍କୁ ବିଶ୍ୱାସକୁ ପରିସରକୁ ନେବେ ନାହିଁ। କିଏ କେତେବେଳେ ଜାଲ ବିଛାଇକି ଆପଣଙ୍କୁ ଫସେଇ ଦବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ ଯେଉଁ ପିଲା ଚୋର, ନିଶା ଚୋର, ଏମିତି ବହୁତ ପ୍ରକାର ଚୋର ଭିତରେ ବହୁତ ଚୋର ଅଛନ୍ତି। ତେଣୁ ଆମେମାନେ ସତର୍କ ସାବଧାନ ରହିବା ନିହାତି ଆବଶ୍ୟକ। Bureau report, Sunabarta news.
Nurture. Discover. Fly with pride. TSG Gurukul, the ultimate home for your child.